ମାଙ୍କଡ଼ର ଗ୍ୟାଜେଟ୍ ଗୋଟେ ବନେଇଲନି ସକାଳୁ। ଗ୍ୟାଜେଟ୍ ବନଉଛ? ଆଁ, ଗ୍ୟାଜେଟ୍ ବନଉଛ ନା ନାଇଁ କୁହ? ସେ ଗ୍ୟାଜେଟ୍ଟା ଷ୍ଟାର୍ଟ କରୁଛି। ଗ୍ୟାଜେଟ୍ ବାଲି, ଏଠି ଗ୍ୟାଜେଟ୍ ଷ୍ଟାର୍ଟ ହେଲା। ଆଜି ମାଙ୍କଡ଼ମାନଙ୍କର ଯିବାର ନାହିଁ ନାହିଁ। ମାମା କହୁଥିଲେ 5ଟାରୁ ମାଙ୍କଡ଼ ଅଛନ୍ତି, ଏବେ ଟାଇମ୍ ହେଲାଣି 8ଟା। 8ଟା ବାଜିଲାନି, ମାଙ୍କଡ଼ମାନେ ଟୋଟାଲ୍ ବି ଯାଉନାହାନ୍ତି। ଆଉ ଆଜି ଆମେ ଭାବିଥିଲୁ ଜଲ୍ଦି ଜଲ୍ଦି କାମ ସାରିକି ଯିବୁ କ'ଣ ଗୋଟେ ମାର୍କେଟିଂ କରିବା ପାଇଁ, ହେଲେ କ'ଣ କରିବୁ, କିଛି ହେଇପାରୁନି। ମାର୍କେଟିଂ ତ ଦୂରର କଥା, ଆଜି ମୋତେ ଇଣ୍ଡକ୍ସନ୍ ବି ଧୋକା ଦେଇଦେଲା, ସିଏ ବି ଆଜି ଚାଲୁନି। କିଛି କାମ ନାହିଁ ଆଜି, ସବୁ ମୋତେ ଗ୍ୟାସ୍ରେ କରିବାକୁ ପଡ଼ିବ। ତ ସବୁ ରୋଷେଇ ସରିଲା ପରେ ପୁଣି ଭାତ ବସା ହେବ। ତ ମୋତେ ଲାଗୁନି ଆଜି ମୁଁ ରୋଷେଇ ସାରିବି, ଲାଗୁଛି 12ଟା 1 ହେଇଯିବ ରୋଷେଇ। କ'ଣ କରିବି ଭାବୁଛି। ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍କୁ, ଶ୍ରୀ ଆଣ୍ଡ ଶ୍ରୀୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ତ ମୁଁ ଏଠି ରୋଷେଇ ଘରକୁ ପଳେଇ ଆସିଛି। ମାଙ୍କଡ଼ମାନଙ୍କର ଅବତାର ଦେଖିଲେ ଆପଣମାନେ ମୁଣ୍ଡ ଖରାପ ହେଇଯିବ। ତ ଏତେ ମାଙ୍କଡ଼, ଏତେ ମାଙ୍କଡ଼, ଏତେ ମାଙ୍କଡ଼ ଅଛନ୍ତି, ଗଛ ତ ଗୋଟେ ବି ନାହିଁ, ଫୁଲ ଗଛ କିଛି ବି ନାହିଁ। ଦେଖନ୍ତୁ ପଛରେ ବ୍ଲଗିଂ। ଶ୍ରୀୟାର ଗ୍ୟାଜେଟ୍ କେମିତି ବନଉଛି ଆପଣମାନେ ଦେଖିବେ, ମାଙ୍କଡ଼ମାନଙ୍କୁ ଭଗେଇବା ପାଇଁ। ନା ମାମା, କେଉଁଥିପାଇଁ ଗ୍ୟାଜେଟ୍ ବନଉଛ କୁହ? ଓ, ପଥର ଘଷିକି ନିଆଁ ବାହାର କରୁଛ? ବାହାରିବ ତ? ପଥର ଘଷିକି ନିଆଁ ବାହାର କରିକି ଲଗେଇବ, ଇଣ୍ଡକ୍ସନକୁ ଜଳେଇବ ସିଏ। ମାମା, ସେ ପଥର ଘଷିକି ନିଆଁ ବାହାର କରୁଛି ପରା। ମାଙ୍କଡ଼ର ଗ୍ୟାଜେଟ୍ ଗୋଟେ ବନେଇଲନି ସକାଳୁ। ଗ୍ୟାଜେଟ୍ ବନଉଛ? ଆଁ, ଗ୍ୟାଜେଟ୍ ବନଉଛ ନା ନାହିଁ କୁହ? ସେ ଗ୍ୟାଜେଟ୍ଟା ଷ୍ଟାର୍ଟ କରୁଛି। ଗ୍ୟାଜେଟ୍ ବାଲି, ଏଠି ଗ୍ୟାଜେଟ୍ ଷ୍ଟାର୍ଟ ହେଲା। ଦେଖ, ମାଙ୍କଡ଼ ଯିବା ପାଇଁ ଗ୍ୟାଜେଟ୍ ବନା ହଉଛି।
ମୋର ପଥର ଆଣିକିରି।
ହଁ, ଲଡୁ ଲଡୁ, ମାଙ୍କଡ଼ମାନଙ୍କ ଲଡୁରେ ବନା ହଉଛି ଗ୍ୟାଜେଟ୍। ଫୋକସ୍, ଫୋକସ୍, ଗ୍ୟାଜେଟ୍କୁ ପୁରା ଫୋକସ୍ କର। ହଁ, ପୁରା ଫୋକସ୍ରେ ଗ୍ୟାଜେଟ୍।
ପଥର ତକ ପଡ଼ିଗଲେ ଘର ଦ୍ୱାର ବାଲି ହେଇଯିବ।
ଆଜି ମଙ୍କି ଡେ କି?
ଏ ପଥର।
ମଙ୍କି ଡେ ଆଜି ବୋଧେ ଲାଗୁଛି ଯାହା। ଫୋକସ୍, ଉକୁଣିକୁ ଫୋକସ୍ କର। ହଁ, ଏଇଠି ମୁଁ ପିଠା ବସେଇଛି, ଦେଖନ୍ତୁ। ଏଇଠି ମୁଁ ଗୋଟେ ମୋଟା ପିଠା ବନେଇଛି, ମୋତେ ବହୁତ ପସନ୍ଦ ଏ ପିଠାଟା। ଆଉ ଏଇଠି ମୋ ପାଇଁ ଅରୁଆ ଭାତ ଟିକେ ବସା ହେଇଛି। ଆଜି ଗାଧି ପାରିବନି ତମେ ଟୋଟଲ।
ଦେଖ ଉପରେ ଏଠି ଗାଧି ପାରିବୁ କି ତାକୁ ଛାଡ଼ି ପାରିବି? ଏଠି ନାଇଁ ଥିଲେ ସେତେବେଳେ।
ହାଇ କର, ହାଇ।
କହିଛନ୍ତି।
ହାଇ କର। ଏ ମା ଓହ୍ଲିକିନା ଧୀରେ ଧୀରେ ଆସିଲା।
ଆଇଲେନି ସବୁ, ସିଆଡ଼ୁ ବୋଧେ ଖେଦିଲେନି।
9ଟା ବାଜିବ।
ହଁ।
5ଟାରୁ ନାଟ 9ଟା। ଏଇ ମାଇ ଉପରେ ଗୋଟେ।
ଉପରେ ଉପରେ ପଳେଇ ପଳେଇ ପଳେଇ।
ତା ସାଡ଼ ପଡ଼ିଲା।
ତଳକୁ ଉତରୁଛି ଦେଖ।
ହଁ, ଆସିଛନ୍ତି ଖେଦା।
ଖେଦା ବୋଧେ ଆସିଛ।
ହଁ।
ସେଥିଲାଗି ଜୀବନ ଧରିକି ପଳେଇଲେ। ଉପରେ କେତେ ନି କେତେ ଆମର ଥିଲେ, ସେଟା ଦେଖବ କମ ସେ କମ, ବୁଝିଲ କି ନାଇଁ?
ଏଠି ମୁଁ ବସଉଛି କୋବି ତରକାରୀ। ଏଠି କୋବି ଆଉ ଆଳୁକୁ ଭାଜିକି ରଖିଛି, ଟିକେ ସିଝା ଆଳୁ ବି ଅଛି, ଆଉ ଟମାଟୋ, ଧନିଆ ପତ୍ର ଚଟଣି ହେବ। ଭାତ, ଶାଗ, ପିଠା ବନେଇଛି। ଆଉ ଭାତ ହେଇଗଲା, ତାକୁ ପିଟି ପାଟିକି ମୁଁ ପୁରା ଠିକ୍ କରିଦେଲି, ତାକୁ ବାଡ଼େଇ ଦେଲି ଦୁଇଥର, ସେ ଠିକ୍ ହେଇଗଲା। ଆଉ ଏଇଠି ଭାତ ଯେଉଁ ଗାଳିଛି ସେଇଟା ରହିଯାଇଛି, କାହିଁକିନା ବାହାରେ ମାଙ୍କଡ଼ ଥିଲେ, ସବୁ ପକେଇନି, ଏବେ ଯିବି ପକେଇବି। ଆଉ ଏଇଠି ମୁଁ ଧନିଆ, ଜିରା, ଅଦା, ବାସ୍ ସେତିକି, ଆଉ ଟମାଟର ଆଉ ଟିକେ ଧନିଆ ପତ୍ର ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଇଟା ପେଷ୍ଟଟା ପକେଇଛି। ଆଉ ଚାଲିଛି, କଷା ଚାଲିଛି।
ଏଇଠି ତରକାରୀ ହେଇଯାଇଛି। ମୁଁ ମୋ ପାଇଁ ଖାଇବା ପାଇଁ ନେଇ ଆସିଛି। ଚଟଣି ବାଟିଲି ଆଉ ତରକାରୀ କଲି, ତାପରେ ଖାଇବା ପାଇଁ ନେଇ ଆସିଛି। ଖାଇକି ମୁଁ ମାର୍କେଟ ବାହାରୁଛି। ମୁଁ ରେଡ଼ି ହେଇକି ଛିଡ଼ା ହେଇଛି, ବାବା ମୋତେ ନ ନେଇକି ପଳେଇଛନ୍ତି। ମୁଁ ଫୋନ୍ କରିଛି, ଆସୁଛନ୍ତି ବାବା। ସେ ଜାଣିନାହାନ୍ତି ମୁଁ ଯିବି ବୋଲି। ଆସିଲେ। ମୁଁ ଯାଉଛି, ମାର୍କେଟ ଯିବି। ସେ ମୋତେ ନ ନେଇକି ପଳେଇଛନ୍ତି। ଯାଉଛୁ ଆମେ। କଟି ଯାଉଛି ଏବେ, ପୁଣି ଠିକ୍ ଅଛି, ପୁଣି ଟିକେ ଟାଇମ୍ ପରେ ପୁଣି ସେ ବନ୍ଦ ହେଇଯାଉଛି।
କୋଉଟା ତାର ଏପଟ ସେପଟ ହେଇଥିବ ବୋଧେ, ମୁଁ ଦେଖିଲେ।
ତାର ନୁହଁ, ଭିତରୁ କ'ଣ ତାର ପ୍ରୋବ୍ଲେମ୍। ଆଉ ଫୁଲ ଗଛ।
ଦେଖଉଛି। ଏ ପତ୍ରଟା ସରୁ ସରୁ ନାହିଁ, ସରୁ ସରୁ ଚାରିଆଡ଼େ ବାହାରିବ।
ଏଇଟା ଆମର ଅଛି, ସେ କଲର୍ଟା ଆମର ଅଛି।
ସେବତୀ।
ହଁ, ଏଇ କଲର୍ଟା ଅଛି କି?
ଅଛି, କରା ନାହିଁ, ଏଟା ତ ଅଛି।
ଏଇଟା ଅଛି ନା ନାଇଁ? ଆ ନବା।
ଏଇଟା ଆଣିକି।
କେତେ ସେବତୀ? କେତେ? 100 ଟଙ୍କା। ଏଇଟା ହାଇବ୍ରିଡଟା କି? ସେଇଟା କ'ଣ ଗୋଲାପ? ଏଇ ଯେଉଁ ରେଡ଼ଟା, ଛୋଟଟା ବହୁତ ଫୁଟିବ। ମିନି ଗୋଲାପଟା, ମିନି ଗୋଲାପ, ମିନି ମିନି ଛୋଟଟେ।
ଏଇଟା 100 ଟଙ୍କା।
ହଁ।
ଏଇ ଫୁଲ।
ହେଲା ନାଇଁ, ହଁ ଅଛି ଆମର, କ'ଣ ହବ। ଏଇଟା କ'ଣ ଭାଇ? ଅଶୋକ ଫୁଲ।
ଅଶୋକ ଗଛ।
ଏଇଟା ଦେଖ, ଗୋଲାପଟା ମିନିଟା ଏଡ଼ିକି ଏଡ଼ିକି ଫୁଟିବ। ଆସିକି ପହଞ୍ଚିଗଲି ଘରେ। ଇଣ୍ଡକ୍ସନ୍ ଠିକ୍ କଲୁ। ଆଜି ମୋତେ ଧୋକା ଦେଇଥିଲା, ତାକୁ ମୁଁ ମେଡ଼ିକାଲ ନେଇକି ଠିକ୍ କରିକି ଆଣିଲି। ଇଣ୍ଡକ୍ସନ୍ ଠିକ୍ କଲି। ଆଉ ଶ୍ରେୟା ପାଇଁ ରବର ଗୋଟେ ପ୍ୟାକେଟ୍, କଟର ଗୋଟେ ପ୍ୟାକେଟ୍, ପେନସିଲ୍ ଗୋଟେ ପ୍ୟାକେଟ୍। ଦେଖାଉଛି ଏଇଠି ପେନ୍ସିଲ୍, ଏଇଟା ରବର, ପେନସିଲ୍, କଟର ନେଇକି ଆସିଲି। ଆଉ ସକ୍ସ ଏସବୁ ହାଫ୍ର ନେଇକି ଆସିଲି, ଚାରିଟା ପେୟାର। ଟିକେ ଗୋଟେ ଦୁଇଟା ଲଙ୍ଗ୍ ଆଉ ଦୁଇଟା ସର୍ଟ ନେଇକି ଆସିଲି। ଆଉ ମୋର ଟିକେ ଚପଲ, ମାନେ ହିଲ୍ ଚପଲ, ମୁଁ ଯେଉଁ ଯେକୌଣସି ବି ଚପଲ ଆଣେ ତାକୁ ଆଗ ସିଲେଇ କରେ, ବ୍ରାଣ୍ଡ ହଉ କି ନନ୍ ବ୍ରାଣ୍ଡ ହଉ, କାହିଁକିନା ସିଲେଇ କରିଦେଲେ ଆଉ ଛିଡ଼ିବାର ଚାନ୍ସ ନଥାଏ। କାହିଁକିନା ଥିବ ଥିବ ଯେଉଁଠିକି ଯିବା ଟାଇମ୍ରେ ହିଁ ଚପଲ ଛିଡ଼ିଯାଏ, ତ ମୋତେ ବହୁତ ଦୁଃଖ ଲାଗେ। ସେଥିପାଇଁ ମୁଁ ଚପଲକୁ ସିଲେଇ ଫାଷ୍ଟ କରେ, ତାପରେ ପିନ୍ଧେ। ତ ମୁଁ ଚପଲ ସିଲେଇ କରିଦେଇଛି, ସିଲେଇ କଲି। ଆଉ ବହୁତ ସାରା ଫୁଲ ଥିଲା, ବହୁତ ମାନେ ବହୁତ ସାରା ଫୁଲ ଥିଲା। ମୋତେ ବହୁତ ଲୋଭ ଫୁଲ ଦେଖିଲେ, ଇଚ୍ଛା ହେଉଥିଲା ସବୁ ଆଣିବା ପାଇଁ, ହେଲେ କିଛି ବି ଆଣିଲିନି। ମାମାକୁ ପଚାରିନଥିଲି କ'ଣ ଫୁଲ ଆଣିବି, ତ ସେଥିପାଇଁ ଆଣିଲିନି। ଦିନେ ମାମା ସହିତ ଯିବି, ବହୁତ ସାରା ଫୁଲ ଧରିକି ଆସିବୁ, କାହିଁକିନା ବାବାଙ୍କୁ ସେମିତି ଫୁଲରେ କିଛି ଆଇଡ଼ିଆ ନାହିଁ କି ତାଙ୍କୁ ଇଣ୍ଟରେଷ୍ଟ ବି ନାହିଁ। ତ ମାମା ସହିତ ଗଲେ ଫୁଲ ନେଇକି ଆସିବୁ। ଆଉ କ'ଣ ଆଣିଲୁ? ଆଉ କ୍ୟାଲେଣ୍ଡର, ନୂଆ କ୍ୟାଲେଣ୍ଡର ଆଣିଲୁ ଗୋଟେ, ଭାଗ୍ୟଦୀପର ପୁରା ବଡ଼ କ୍ୟାଲେଣ୍ଡର ଏଥର ଆସୁଛି। ଆଜି ମୁଁ ଏଇସବୁକୁ ସଫା କରିଦେବି। ଶ୍ରେୟାର ତାର ବହୁତ ସାରା 8-10ଟା ବ୍ୟାଗ୍ ପଡ଼ିଲାଣି, ସବୁ ଯାକ ସଫା ହେବ। ସେ ମାତ୍ର ଗୋଟେ କି ଦୁଇଟା ସ୍କୁଲ ନେଉଛି, ଆଉ ସବୁ ସେମିତି ଘରେ ପଡ଼ିଛି। ତ ଯାଉଛି। ବ୍ଲାଉଜଟା ଦେଖନ୍ତୁ, ବନେଇଦେଲି ମୁଁ ନୂଆ ନୂଆ ବ୍ଲାଉଜ୍, ଆଉ ବଢ଼ିଆ ଲାଗୁଛି ପିନ୍ଧିବା ପାଇଁ, ପୁରା କମ୍ଫର୍ଟେବୁଲ୍। ବନେଇ ଦେଇଛି, ମାନେ ବନା ହେଇଛି। ମୁଁ ଭାବୁଛି ଏଥର ବ୍ଲାଉଜ୍ ବି ଶିଖିବି ସିଲେଇ ଯାଇକି, ନହେଲେ ହେବନି। ନିଜ ବ୍ଲାଉଜ୍ ନିଜେ ବନେଇକି ପିନ୍ଧିବାର ଯେଉଁ ମଜା, ଅଲଗା କିଏ ବନେଇଲେ ମଜା ନାହିଁ। ତ ବହୁତ କମ୍ଫର୍ଟେବୁଲ୍ ଅଛି, ପୁରା ବହୁତ ବଢ଼ିଆ ଲାଗୁଛି। ଆଉ ପୁରା ସିମ୍ପଲ୍ ଅଛି, ବଟ୍ ବଢ଼ିଆ ଲାଗୁଛି ପିନ୍ଧିବା ପାଇଁ। ତ ମୁଁ ଯାଉଛି, 12ଟା 10 ହେଲାଣି। ଶ୍ରେୟାକୁ ଗଧେଇବି ଆଜି ଟିକେ, ତାକୁ ଭାବୁଛି ହେୟାର୍ ୱାଶ୍ କରିବି। ତ ଯାଉଛି ତାକୁ ଗଧେଇକି ଖୁଏଇବି। ଆଉ ଆଜି ଟିକେ ରେଷ୍ଟ ନେବେ ସମସ୍ତେ, କାହିଁକିନା ଆଜି ଛୁଟି ଅଛି, ତ ସମସ୍ତେ ଟିକେ ରେଷ୍ଟ ନେବେ। ତ ରହିଲି, ଆସ ଆସ, କେକ୍ କାଟି ଆସ। କେମିତି ଦେଖାଗଲେନି ମୁଁ? ଲାଇଟ୍ଟା ଦିଅ, ଲାଇଟ୍ଟା ଦିଅ, ଲାଇଟ୍ଟା ଦିଅ। ହୁଁ, କାଟିଲି। ଆଁ କୁହ, ହାପି ବାର୍ଥଡେ କୁହ।
Thank you, thank you, thank you. ନିଅ, କେକ୍ ଖାଅ, ନିଅ ନିଅ ମାଉସୀ, କେକ୍ ଖାଅ। ନିଅ, କେକ୍ ଖାଅ।
କିରା ଗିଫ୍ଟ ଦେଲ ମାମାକୁ?
ଆମ ମାମାର ବାର୍ଥଡେ ଆଜି।
ସବୁବେଳେ ତାର ମାମାର ବାର୍ଥଡେ।
24 ଘଣ୍ଟା ମାନେ ଡେଲି 50 ଥର ମୋ ଜନ୍ମଦିନ। ଆସ ଆସ, କେକ୍।
ମାମା ଆସିବେ କିନ୍ତୁ ବିଲେଇକୁ ଧରିକି ଆସିବେ ନା କହିଲା।
Thank you.
Cake କାଟିଲ, କାଟିଲ କିଛି?
ହଁ, କାଟିଲୁ।
ହେଲେ ସେ ଗୋଟେ ଦେଖିକିରି ସେ ତାକୁ ଦେଖିଲ ଖା।